ରାସ୍ତା ଉପରେ ଚାନ୍ଦା ଆଦାୟକୁ କେନ୍ଦ୍ର କରି ପ୍ରବଳ ଉତ୍ତେଜନା। ଏପରିକି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ବେଳେ ଘଟଣାସ୍ଥଳକୁ ଦୁଇ ପ୍ଲାଟୁନ୍ ପୁଲିସ ଫୋର୍ସ ଆସି ପରିସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରାମଚନ୍ଦ୍ରପୁର ଗ୍ରାମରେ ରାସ୍ତାରେ ଯାଉଥିବା ଲୋକଙ୍କଠାରୁ ଭକ୍ତମାନେ ଚାନ୍ଦା ଆଦାୟ କରିବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ହୋଇଥିଲେ ମୁହାଁମୁହିଁ।
ମାନେ ବର୍ତ୍ତମାନ ସିଚୁଏସନ୍ କଣ୍ଟ୍ରୋଲରେ ଅଛି। ଆଉ ଏଠି ଦେଖିବେ ଆପଣ, ସିନିୟର ଅଫିସର ମାନେ, SDPO, ଅନ୍ୟ IIC ମାନେ ଅଛନ୍ତି। ମୁଁ ନିଜେ ବି SP ସାହେବଙ୍କ ନିର୍ଦ୍ଦେଶରେ ଆସିଛି। ସିଚୁଏସନ୍ କଣ୍ଟ୍ରୋଲରେ ଅଛି, କିଛି ଅସୁବିଧା ନାହିଁ। ସବୁ ପ୍ରକାର ପଦକ୍ଷେପ ନିଆଯିବ ଯେମିତି ଶାନ୍ତି ଶୃଙ୍ଖଳା ଏଠି ବଜାୟ ରହିବ। Thank you.
ତେବେ ବସ୍ତା ଥାନା ଚଣ୍ଡୀପୁର ଶିବ ମନ୍ଦିରରେ ପାଟ ପର୍ବ ପାଇଁ ଭକ୍ତମାନେ ରାମଚନ୍ଦ୍ରପୁର ଛକରେ ରାସ୍ତାରେ ଯାତାୟାତ କରୁଥିବା ବାଇକ୍ ଆରୋହୀ ଏବଂ ଛୋଟ ଛୋଟ ଗାଡ଼ି ଚାଳକମାନଙ୍କୁ ଅଟକାଇ ଟଙ୍କା ମାଗୁଥିଲେ। ଏହି ସମୟରେ ଏକ ଅଟୋ ଚାଳକଙ୍କଠାରୁ ଟଙ୍କା ମାଗିବା ବେଳେ ଅଟୋ ଚାଳକ ଏବଂ ଭକ୍ତମାନଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଏହା ଉଗ୍ର ରୂପ ନେଇ ଗଣ୍ଡଗୋଳର ସୂତ୍ରପାତ ହେବାରୁ ଗ୍ରାମରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଖବର ପାଇ ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୁଲିସ ଫୋର୍ସ ସହିତ ଆଡିସନାଲ SP, Jaleswar SDPO ଓ ବସ୍ତା ଏବଂ ସିଂଲା IIC ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ପରିସ୍ଥିତି ଶାନ୍ତ କରିଛନ୍ତି। ସେପଟେ ବର୍ତ୍ତମାନ ସମୟରେ ଯେଉଁଠି ଗୋଟିଏ ଛୋଟ ପୂଜା ହେଉ କି ପର୍ବପର୍ବାଣୀ ପାଇଁ ରାସ୍ତା ଉପରେ ଗାଡ଼ି ଅଟକାଇ ଲୋକମାନେ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରୁଛନ୍ତି, ଯାହା ବେଆଇନ ହୋଇଥିବା ବେଳେ ଏହାକୁ ନେଇ ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ ମଧ୍ୟ ହୋଇଥାଏ।
ଆକ୍ଚୁଆଲି ଏଟା ଗୋଟେ ଆମର ଭକ୍ତମାନେ ଯେଉଁ ଆମର ଚାଲିଛି ଚନ୍ଦନ ଯାତ୍ରା, ସେଥିପାଇଁ ଭକ୍ତମାନେ ସବୁ ଗାଁ ଗାଁରେ ବୁଲିକିରି ମାଗଣା କରନ୍ତି। ବାଇଦରେ ସେ ଯେଉଁ ରାସ୍ତାରେ ଯାଉଥିଲେ ଲୋକ, ତାଙ୍କ ସାଙ୍ଗରେ କ'ଣ ଟିକେ ପାଟିତୁଣ୍ଡ ହେଇଗଲା। ପଇସା ଦେବା ନ ଆଗରୁ ଦିଅନ୍ତି ପଇସା, ଆଉ ଏମିତି ପାଟିତୁଣ୍ଡ ହେଇଗଲା। ତାପରେ ଉଭୟ ପକ୍ଷରେ ଧସ୍ତାଧସ୍ତି ହେଇଗଲେ ଆଉ ସାମାନ୍ୟ ଇଞ୍ଜୁରି ହୋଇଛନ୍ତି। ସେ ମଧ୍ୟରେ ସବୁ ଗାଁ ଲୋକ ଉଭୟ ପକ୍ଷରେ ବସିକିରି ଗୋଟେ ସମାଧାନ ହେଲା। ସମାଧାନ ପରେ ରାସ୍ତାରୋକ ଉଠିଲା ଏବଂ ସେଥିରେ କିଛି ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ ଆଉ ଶାନ୍ତ ଅଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।